ଅଫ୍ ସେଟ୍ରେ ଯେଉଁ କାମ ହୁଏ ନା, ସେ ସମସ୍ତଙ୍କୁ ଖେଳ ମିଜାଜରେ, ମୌଜ ମଜଲିସରେ ତାସ ଫାସ ଖେଳ ହେଉଥିଲା, ସେ ଜମେଇକି ରଖୁଥିଲେ। ମାନେ କେବେ ସେ କାହାକୁ ବୋର୍ କରିବାକୁ ଦେଉନଥିଲେ। ଏବଂ ପ୍ରଥମ କଥା ହେଉଛି ସେ star, he was a star, superstar ସବୁବେଳେ ଥିଲେ, କିନ୍ତୁ ସେ ଷ୍ଟାର ଅହଙ୍କାର ଆମେ କେବେ ଦେଖିନୁ। ସବୁବେଳେ ସେମିତି ଯେତେବେଳେ ଯେଉଁ ସମୟରେ ହେଲେ ବି ସେଇ ସହଜ ନିଜର ନିଜର ଆପଣାର ଆପଣାର ସେ ଲାଗନ୍ତି। ଆଉ ସେଇଟା ତାଙ୍କର ଥିଲା ପ୍ଲସ୍ ପଏଣ୍ଟ। ଆଉ ସବୁଠୁ କଥା ହେଉଛି, ବହୁତ ଲୋକ ଜାଣିନଥିବେ ଯେ ସିନେମା ଛଡ଼ା ମୁଁ ହେଉଛି ଗୋଟେ ଏମିତି ଲୋକ, ତାକୁ ଯେତେବେଳେ ମୋ ଆଲବମ୍ ଥିଲି ସନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ମୁଁ ତାକୁ ଥରେ ଡାକିଥିଲି ଯେ ମୁଁ କହିଲି, ପାଇଁ ମୋର ଗୋଟେ ଆଲବମ୍ରେ ଗୋଟେ ଭଜନ ଅଛି, କରିବେ? ସେ କହିଲେ, ହଁ ମୁଁ କରିବି। ଏକ୍ସାଇଟେଡ଼ ହେଇଗଲେ, ସେତେବେଳେ ସିନେମା ନଥିଲା। ତ ତାପରେ ମୁଁ ତାଙ୍କୁ ଡାକିଥିଲି, କିନ୍ତୁ ସେଇ ଭଜନରେ ସେ ଯେଉଁ ତଥ୍ୟ, ମୋ ଜୀବନର ସବୁଠୁ ଶରୀର ତତ୍ତ୍ୱ ହିସାବରେ ଉଠ ବାହିଧର ଗୀତଟା ଏତେ ମୋର ସବୁଠୁ ବଡ଼ ମୋର ଲେଖା, ଆଉ ସିଏ ଉତ୍ତମ ଭାଇଙ୍କ କଣ୍ଠରେ ସେଟାକୁ ହେଇଥିଲା। ଉତ୍ତମ ଭାଇ ବିରକ୍ତ ହେଇଯାଇଥିଲେ ଦିନସାରା ସେଟା ସୁଟିଂ କରିକି କହିଲା, ଏତେ ବଡ଼ କଥା ମୁଁ କହିଲି, ଭଜନଟା ଏତେ ବଡ଼ ଲମ୍ବା ଜିନିଷଟା ଦେଇଦେଲୁ, ଦିନସାରା ମୋତେ କଟଉଛୁ। ତାପରେ ଶେଷରେ ସରିଗଲା ପରେ ଜାଣିଲେ ଯେ ସେଟା ଆକ୍ଚୁଆଲି ତା ଭିତରେ ଯାହା କରିଯାଇଛନ୍ତି, ସେଟା ପରେ ସ୍କ୍ରିନ୍ ଦେଖିଛନ୍ତି, ସେଟା କେତେ କଣ୍ଟେଣ୍ଟଟା କେତେ ହ୍ୟୁଜ୍। ଆଜି ବି ଉତ୍ତମ ଭାଇ ନାହାନ୍ତି, କିନ୍ତୁ ମୋ ବିଶ୍ୱାସ ସେଇ କଣ୍ଟେଣ୍ଟରେ ମୋ ମନର ହୃଦୟର ସାମାଜିକ ଯେଉଁ କଥାଟା ମୁଁ କହିଥିଲି, ଯେଉଁ ତତ୍ତ୍ୱଟା ତାଙ୍କ କଣ୍ଠରେ ଅଛି, ରହିବ, ଲୋକ ସବୁବେଳେ ଦେଖିବେ।
70-80 ଦଶକରେ ୱାନ୍ ଟେକ୍ରେ ଯାଉଥିଲା ସଟ୍, କିନ୍ତୁ ଏବେ ଡିଜିଟାଲ ଯୁଗରେ ଏକାଧିକ ସଟ୍।
ସମୟ ସମୟ ଅନୁସାରେ ଯିବାକୁ ପଡ଼େ। ସେତେବେଳେ କଥାଟା ସବୁବେଳେ କଷ୍ଟ ଥିଲା, ସବୁ ଜିନିଷ ଷ୍ଟ୍ରଗଲ୍ ଥିଲା। ଏବେ ସବୁ ଜିନିଷ ସହଜ ହେଇଯାଇଛି, କନଭିନିଏଣ୍ଟ ହେଇଯାଇଛି। ସେତେବେଳେ ସବୁ ଜିନିଷକୁ ଖଟିକିରି ମାନେ ଅର୍ନ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ସବୁ ଜିନିଷକୁ ଗୋଟେ ସହଜରେ ମିଳିଯାଉଛି। ଏବଂ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ତ ସେତେବେଳେ ଯେଉଁ ଖଟି ଖଟିକିରି 10 ବର୍ଷ 15 ବର୍ଷ ଝାଳ ନାଳ ନେଇକିରି ଲୋକ ଜାଣିବାକୁ ସମୟ ଲାଗୁଥିଲା, ଏବେ 5 ମିନିଟ୍ ଲୋକ ଜାଣିଦେଉଛନ୍ତି ଆପଣ ସୋସିଆଲ ମିଡ଼ିଆରେ। ସେ ଆଡ଼ଭାଣ୍ଟେଜଟା ଆମେ ସମସ୍ତେ ମିସ୍ କରୁଛୁ। ତ ସେଇ ଯେଉଁ କଷ୍ଟଟା ତ ଟେକ୍ନୋଲୋଜି ହିସାବରେ ଯିବାକୁ ପଡ଼ିବ।
ଷ୍ଟ୍ରଗଲର ମଣିଷକୁ ଦେଖୁଛନ୍ତି କେତେ ଲୋକାରଣ୍ୟ ହେଇଛି।
Struggle. ଗୋଟେ ଷ୍ଟ୍ରଗଲ୍ ମୁଁ କହିବି ଯେ ଜିନିଷରେ ମୁଁ କହିଲି, ଆଜି ଯେଉଁ ଲୋକଙ୍କୁ ଦେଖୁଛି, ଏଇଟା ହେଉଛି କଳାକାର ହିସାବରେ ନୁହଁ, ଗୋଟେ ଭଲ ପାଇବା ହିସାବରେ। କଳାକାର ତ ବହୁତ ଅଛନ୍ତି, ଆର୍ଟିଷ୍ଟ ତ ବହୁତ ଅଛନ୍ତି, ଷ୍ଟାର ତ ବହୁତ ଅଛନ୍ତି, ସମସ୍ତଙ୍କୁ କ'ଣ ଏତେ ଭଲ ପାଆନ୍ତି ଲୋକ? ଅନେକ ଲୋକ, ଅନେକ ଷ୍ଟାର ବି ଆସନ୍ତି, ଯାଆନ୍ତି ବି। କିନ୍ତୁ ଯେତେବେଳେ ଏଇ ସମୟରେ ଏଇ ମୁହୂର୍ତ୍ତ ଜଣାପଡ଼େ ଯେ ଷ୍ଟାର ଯିଏ ଚାଲିଯାଏ, ଯେତେବେଳେ ଫାଇନାଲ ଆମେ ତାଙ୍କୁ ବିଦାୟ ଦଉନା, ସେଇ ସମୟରେ ଜଣାପଡ଼େ ଯେ ସେ ତାଙ୍କର କ'ଣ କେତେ ଭଲ ପାଇବାଟା ଏଇଠୁ ବୁଝି ପଡ଼େ, ଏଇଠୁ ବୁଝା ପଡ଼ୁଛି। Thank you.